ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓକୁ। ଆପଣ ଦେଖୁଥିବେ, ଅଧିକାଂଶ ଲୋକ କିଛି ସମୟ ପର୍ଯ୍ୟନ୍ତ ନିଜ ଲଢ଼େଇ ଲଢ଼ିଥାନ୍ତି, ଏହାପରେ ସେମାନେ ହାର ମାନି ନେଇଥାନ୍ତି। ଯଦି ସେମାନେ କିଛିଟା ଧୈର୍ଯ୍ୟ ବନାଇ ରଖିବେ, ତେବେ ତାଙ୍କୁ ସଫଳତା ମିଳିଯାଇପାରେ। ଆଜିର କାହାଣୀ ମଧ୍ୟ କିଛି ଏହିପରି, ଯାହାଦ୍ୱାରା ଆମକୁ ବହୁତ କିଛି ଶିଖିବାକୁ ମିଳିବ। ତେଣୁ କାହାଣୀଟିକୁ ଶେଷ ଯାଏ ଦେଖନ୍ତୁ। ଥରେ ଗୌତମ ବୁଦ୍ଧ ନିଜ କିଛି ଶିଷ୍ୟଙ୍କ ସହିତ ଏକ ରାଜ୍ୟକୁ ପ୍ରବଚନ ଦେବା ପାଇଁ ଗଲେ। ଏହି ରାଜ୍ୟରେ ଗୌତମ ବୁଦ୍ଧଙ୍କୁ ପସନ୍ଦ କରିବା ଲୋକଙ୍କଠୁ ଅଧିକ ବିରୋଧୀ ଥିଲେ। ରାଜ୍ୟରେ ଏକ ବହୁତ ବଡ଼ ପ୍ରବଚନ ସଭାର ଆୟୋଜନ କରାଗଲା। ଯେଉଁ ଲୋକଟି ପ୍ରବଚନ ସଭାର ଆୟୋଜନ କଲା, ସେ ଗୌତମ ବୁଦ୍ଧର ଏକ ବଡ଼ ବିରୋଧୀ ଥିଲା। ସଭାର ଆୟୋଜନ ରାଜାଙ୍କ ମହଲରେ ହେଉଥିଲା। ଏହି କାରଣରୁ ରାଜ୍ୟର ସବୁ ମୁଖ୍ୟ ଲୋକ ଏହି ସଭାରେ ଉପସ୍ଥିତ ଥିଲେ। ଗୌତମ ବୁଦ୍ଧ ସଭାକୁ ଯିବା ପୂର୍ବରୁ ଜାଣିଥିଲେ କି ସଭାରେ ତାଙ୍କର ବିରୋଧୀମାନେ କିଛି ନା କିଛି ଷଡ଼ଯନ୍ତ୍ର ନିଶ୍ଚୟ ରଚିଥିବେ। ସଭାକୁ ଯିବା ପୂର୍ବରୁ ବୁଦ୍ଧଙ୍କ ପ୍ରିୟ ଶିଷ୍ୟ ଆନନ୍ଦ ବୁଦ୍ଧଙ୍କୁ କହିଲେ, ବୁଦ୍ଧ, ଆପଣ ସେଠାକୁ ଯାଆନ୍ତୁ ନାହିଁ, କାରଣ ସେଠାକାର ଲୋକ ଆପଣଙ୍କ ସହିତ ଖରାପ ବ୍ୟବହାର କରିବେ। କିଏ ଜାଣେ ସେହି ଲୋକମାନେ ଆପଣଙ୍କ ବିରୋଧରେ କେଉଁଭଳି ଷଡ଼ଯନ୍ତ୍ର ରଚିଥିବେ। କିନ୍ତୁ ବୁଦ୍ଧ ନିଜର କରୁଣାକୁ ନେଇ ସେଠାକୁ ଯିବା ପାଇଁ ନିଜକୁ ମନା କରିପାରିଲେ ନାହିଁ। ସଭାର ଆରମ୍ଭ ହେଲା। ବୁଦ୍ଧଙ୍କୁ ଈର୍ଷା କରୁଥିବା ଲୋକମାନେ ବୁଦ୍ଧଙ୍କୁ ଏଇଭଳି ପ୍ରଶ୍ନ ପଚାରିଲେ କି ଯାହାର ଉତ୍ତର ଦେବା ବହୁତ କଷ୍ଟ ହୋଇଗଲା। କିନ୍ତୁ ବୁଦ୍ଧ ସବୁ ପ୍ରଶ୍ନର ଉତ୍ତର ବଡ଼ ସରଳ ଉତ୍ତର ସହିତ ଦେଉଥିଲେ। ସଭାରେ ଉପସ୍ଥିତ ଥିବା ସବୁ ଲୋକ ଯେବେ ନିଜ ନିଜର ପ୍ରଶ୍ନ ପଚାରିଲେ ଏବଂ ତାଙ୍କୁ ତାଙ୍କର ଉଚିତ ଉତ୍ତର ମିଳିଗଲା, ଠିକ୍ ସେତିକି ବେଳେ ସେଠାକୁ ଏକ ସ୍ତ୍ରୀ ଆସିଗଲା। ସ୍ତ୍ରୀଟି ବୁଦ୍ଧଙ୍କୁ କହିଲା, ଆପଣ ଧ୍ୟାନ କଥା କହୁଛନ୍ତି, ଜ୍ଞାନର କଥା ମଧ୍ୟ କହୁଛନ୍ତି, ଆପଣ ସତ୍ୟର ମାର୍ଗ ଉପରେ ଚାଲିବାର କଥା ମଧ୍ୟ କହୁଛନ୍ତି ଏବଂ ଆପଣ ଲୋକଙ୍କୁ ସତ୍ୟର ମାର୍ଗ ଉପରେ ଚାଲିବାର ଦାୟିତ୍ୱ ନେଉଛନ୍ତି, କିନ୍ତୁ ଆପଣଙ୍କ ଭିତରେ କିଛି ବି ଦୟା ନାହିଁ। ଆପଣଙ୍କୁ ମୋ ପରି ସୁନ୍ଦରୀ ନାରୀର କୌଣସି ଚିନ୍ତା ନାହିଁ, ଯାହାକୁ ଆପଣ ଗର୍ଭବତୀ ବନାଇ ଛାଡ଼ିଦେଲେ। ଆପଣଙ୍କୁ ମୋରି ପେଟରେ ବଢ଼ୁଥିବା ଛୁଆର କୌଣସି ବି ଚିନ୍ତା ନାହିଁ। ଏହି ସ୍ତ୍ରୀର କଥା ଶୁଣିକରି ସଭାର ସମସ୍ତ ଲୋକ ଆଚମ୍ବିତ ହୋଇଗଲେ। ସମସ୍ତ ଲୋକ ପରସ୍ପର ସହିତ କଥା ହେବାକୁ ଲାଗିଲେ। ତେବେ ସଭାର ଏକ ବ୍ୟକ୍ତି ଛିଡ଼ା ହୋଇଗଲା ଏବଂ ବୁଦ୍ଧଙ୍କ ଆଡ଼କୁ ଇସାରା କରି କହିଲା, ସ୍ତ୍ରୀର ସୌନ୍ଦର୍ଯ୍ୟ ଆଗରେ ବଡ଼ ବଡ଼ ଜ୍ଞାନୀ ବ୍ୟକ୍ତିମାନେ ନିଜର ମୁଣ୍ଡ ତଳକୁ କରିଦେଇଛନ୍ତି, ତ ବୁଦ୍ଧ କିଏ? ପୁଣି ଅନ୍ୟ ଜଣେ ଛିଡ଼ା ହୋଇ କହିଲା, ଆମ୍ଭକୁ ବୁଦ୍ଧଙ୍କ ଠାରୁ ଏହା ଆଶା ନଥିଲା କି ସେ ଏତେ ତଳକୁ ଖସିଯିବେ। ଏହିଭଳି ସଭାର ବହୁତ ଲୋକ ଛିଡ଼ା ହୋଇଥିଲେ ଏବଂ ବିନା ସତ୍ୟକୁ ନ ଜାଣି ସବୁ ଲୋକ ବୁଦ୍ଧଙ୍କୁ ଭଲମନ୍ଦ କହୁଥିଲେ। ଯେବେ ସବୁ ଲୋକ ନିଜ ମନର ରାଗକୁ ବାହାର କରିଦେଲେ, ତେବେ ରାଜା କହିଲେ, ବୁଦ୍ଧ, ଆପଣ ନିଜ ସଫେଇ ବିରୋଧରେ କିଛି କହିବା ପାଇଁ ଚାହିଁବେ? ରାଜା ମଧ୍ୟ ବୁଦ୍ଧଙ୍କର ବିରୋଧୀ ଥିଲା। ସେ ଚାହୁଁଥିଲା କି ବୁଦ୍ଧ ବଦନାମ ହୋଇଯାଆନ୍ତୁ। ବନ୍ଧୁମାନେ, ଏଠାରେ ଆପଣଙ୍କୁ ଏକ ଜରୁରୀ କଥା ବୁଝିବାକୁ ପଡ଼ିବ କି ପୁରା ଘଟଣା ଶୁଣି ବୁଦ୍ଧଙ୍କ ଉପରେ କିଛି ବି ପ୍ରଭାବ ପଡ଼ିଲାନି କିମ୍ବା ଲୋକମାନଙ୍କ ଅପଶବ୍ଦ ଏବଂ ସ୍ତ୍ରୀଟିର ମିଥ୍ୟା ଆରୋପରେ ବୁଦ୍ଧଙ୍କ ଉପରେ କିଛି ବି ପ୍ରଭାବ ପଡ଼ିଲା ନାହିଁ। କାରଣ ବୁଦ୍ଧ ଜାଣିଛନ୍ତି ସତ୍ୟ କ'ଣ, ସେ ନିଜ ନଜରରେ ଠିକ୍। ଏହା ତ ଜୀବନର ସୂତ୍ର ଅଟେ। ପୁରା ଦୁନିଆ ଆପଣଙ୍କ ବିରୋଧୀ ହୋଇଯାଉନା କାହିଁକି, ଯଦି ଆପଣ ନିଜ ନଜରରେ ଠିକ୍ ଅଟନ୍ତି ଏବଂ ଯଦି ଆପଣ ଜାଣନ୍ତି କି ଆପଣ ସତ୍ୟର ସାଥ ଅଛନ୍ତି, ତେବେ ଆପଣଙ୍କର କିଏ ବି କିଛି ବିଗାଡ଼ି ପାରିବ ନାହିଁ। ଏହି କାରଣରୁ ବୁଦ୍ଧଙ୍କ ଚେହେରାରେ କିଛି ବି ପରିବର୍ତ୍ତନ ହେଲା ନାହିଁ। ରାଜା ପୁଣି ବୁଦ୍ଧଙ୍କୁ କହିଲେ, ବୁଦ୍ଧ, କ'ଣ ଆପଣ ନିଜ ସଫେଇ ବିଷୟରେ କିଛି କହିବେ ନାହିଁ? ବୁଦ୍ଧ ସ୍ତ୍ରୀଙ୍କୁ କହିଲେ, ପୁତ୍ରୀ, ଏହି ପୁରା ବ୍ରହ୍ମାଣ୍ଡରେ କେବଳ ଦୁଇ ଜଣ ଲୋକ ଅଛନ୍ତି ଯିଏ ଏହି ସତ୍ୟକୁ ଜାଣନ୍ତି କି ତୁମେ ସତ୍ୟ କହୁଛ କି ଅସତ୍ୟ। ତାରି ଭିତରୁ ଜଣେ ହେଉଛି ତୁମେ ଏବଂ ଅନ୍ୟଟି ପରମାତ୍ମା। ଏହା ପୂର୍ବରୁ ବୁଦ୍ଧ କିଛି କହିବା ଆଗରୁ ସେହି ସ୍ତ୍ରୀଟି ବୁଦ୍ଧଙ୍କଠୁ ନିଜର ନଜର ଚୋରାଇବାକୁ ଲାଗିଲା। ବନ୍ଧୁଗଣ, ଅସତ୍ୟର ସାହାରା ନେଉଥିବା ବ୍ୟକ୍ତି ନିଜ ଭିତରେ ଡରର ମଞ୍ଜି ବୁଣିଥାଏ। ଏହି ସଭାର ଏକ ବ୍ୟକ୍ତି ସେ ସ୍ତ୍ରୀଟିକୁ କହିଲା, ତୁମେ ବହୁତ ବଡ଼ କଥା କହିଛ। ଯଦି ଏହି କଥାଟି ଭୁଲ ପ୍ରମାଣିତ ହୋଇଯାଏ, ତେବେ ତୁମେ ଜାଣିଛ କ'ଣ ହେବ, ତୁମକୁ କେଉଁ ଦଣ୍ଡ ମିଳିବ। ଏହି ବ୍ୟକ୍ତିର କଥା ଶୁଣି ସ୍ତ୍ରୀଟିର ହାତ ଗୋଡ଼ ଥରିବାକୁ ଲାଗିଲା ଏବଂ ସେଠାରୁ ଦୌଡ଼ିବାକୁ ଆରମ୍ଭ କଲା। ଶୀଘ୍ର ଗତିରେ ଭାଗିବା କାରଣରୁ ସେହି ସ୍ତ୍ରୀଟିର ପେଟରେ ଯେଉଁ ଗଣ୍ଠିଲି ବାନ୍ଧିଥିଲା, ତାହା ଖୋଲି ହୋଇ ତଳେ ପଡ଼ିଗଲା। ସତ ସମସ୍ତଙ୍କ ସାମ୍ନାକୁ ଆସିଗଲା। ସ୍ତ୍ରୀଟି ଗୌତମ ବୁଦ୍ଧକୁ ବଦନାମ କରିବା ପାଇଁ ନିଜ ପେଟରେ ଗଣ୍ଠିଲି ବାନ୍ଧିଥିଲା, ଯାହାଦ୍ୱାରା ଲାଗୁଥିଲା କି ତା ପେଟରେ ସତରେ ଏକ ଛୁଆ ଅଛି। ଏହି ସତ୍ୟ ଯେବେ ପ୍ରବଚନ ସଭାର ଲୋକଙ୍କୁ ଜଣାପଡ଼ିଗଲା, ତେବେ ସବୁ ଲୋକ ଲଜ୍ଜିତ ହୋଇଗଲେ। ରାଜା ସେହି ସମୟରେ ସ୍ତ୍ରୀଟିକୁ ଜେଲ୍ ଭିତରେ ବନ୍ଦ କରିବା ପାଇଁ ଆଦେଶ ଦେଲେ, କିନ୍ତୁ ବୁଦ୍ଧଙ୍କ କହିବା ପରେ ସ୍ତ୍ରୀଟିକୁ କ୍ଷମା କରିଦିଆଗଲା। ସାଙ୍ଗମାନେ, ଗୋଟେ କଥା ସର୍ବଦା ମନେ ରଖନ୍ତୁ କି ସତ୍ୟର ସାଥ ସହିତ ଧୈର୍ଯ୍ୟ ମଧ୍ୟ ବନାଇ ରଖନ୍ତୁ। ଆପଣ ନିଜ ନଜରରେ ଠିକ୍ ହୁଅନ୍ତୁ, ଦେଖିବେ ଆପଣ ବଡ଼ ବଡ଼ ସମସ୍ୟା ଠାରୁ ରକ୍ଷା ପାଇପାରିବେ। ବନ୍ଧୁଗଣ, ଆପଣଙ୍କୁ ଯଦି ଏହି କାହାଣୀଟି ପସନ୍ଦ ଆସୁଛି, ତେବେ ଆପଣଙ୍କ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ଆପଣ ଏହି କାହାଣୀରୁ କେଉଁ କଥା ଶିଖିଲେ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମେ ପୁଣି ଆସିବୁ ଏହିଭଳି କିଛି ନୂଆ ନୂଆ କାହାଣୀକୁ ନେଇ। ନମସ୍କାର, ଜୟ ଜଗନ୍ନାଥ।